ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ? ହଁ, ତୁ ଦେଖୁଛୁ ପରା ରଙ୍ଗିଲା ଗେରୁଆ ବସ୍ତ୍ର ଧାରଣ କଲାଣି। ଆଉ ସତରେ ଯଦି ସିଏ ସନ୍ନ୍ୟାସୀ ହେଇ ହିମାଳୟକୁ ପଳେଇବ?
ମାମା, ସେ ଡହରାଟା ଟିକେ କ୍ରାକ୍ ଅଛି ବୋଲି ତମେ କଣ ଜାଣିନ?
ହେ ହେ ଦେବା, ତୁ ଇଏ କ'ଣ କହୁଛୁ? ତୋ ନିଜ ଭାଇଟାକୁ ତୁ କ୍ରେକ୍ ମାଇଣ୍ଡ ବୋଲି କହୁଛୁ?
ଓହୋ ଆଣ୍ଟି, ପ୍ଲିଜ ତମେ ଏମିତି ମାଇଣ୍ଡ କରନି। ସେ କଣ ମୋ ଭାଇ ବୋଲି ମୁଁ ଜାଣିନି? ତମେ ତ ଦେଖୁଛ ନା ସେ କିଭଳିଆ ପାଗଳାମି କରୁଛି। ଏମିତି ପାଗଳାମି କଲେ କେମିତି ଚଳିବ କହିଲ? ତାକୁ ଏବେ ଗୁଡ଼ାଏ କଥା ଶିଖିବାର ଅଛି। ଦେଖୁନ, ସେ ବାହା ହେବି ବାହା ହେବି ବୋଲି ଛୋଟ ପିଲା ଭଳିଆ କେମିତି ଉଛନ ହଉଛି।
ଥାଉ ମୋ ଦେବା, ରଙ୍ଗିଲାକୁ ତମେ ଆଉ ଏତେ ଦୋଷ ଦିଅନି। ବାହାଘର ପ୍ରସ୍ତାବ ତ ନୀଲୁ ଆଣିଥିଲା, ସେ ବେଚାରା ତ ବାହାଘରର ନାଁ ହିଁ ଧରି ନାହାନ୍ତି। ତମ ସ୍ତ୍ରୀ ତ ମୁଁ କହୁଥିଲି କି ତମ ସ୍ତ୍ରୀ ନୀଲୁ ରଙ୍ଗିଲା ମୁଣ୍ଡରେ ଏସବୁ କଥା ପୁରେଇଛନ୍ତି।
ହଁ, ଇନ୍ଦୁ ଠିକ କଥା କହିଛି। ମୋ ପୁଅ ମୁଣ୍ଡରେ ଏସବୁ ଭାବନା ଟିକେ ବି ନଥିଲା, ସେ ନୀଲୁ ସବୁ ବୁଦ୍ଧି ତା ମୁଣ୍ଡରେ ପୁରେଇଛି।
ହଉ ହେଲା, ଏ ଦୋଷ ବି ନୀଲୁଙ୍କର। ନୀଲୁ ଯଦି ବାହାଘର କଥା ଉଠେଇଥିଲେ ଆଉ ବାହାଘର ପ୍ରସ୍ତାବ ଆଣିଥିଲେ, ତାହେଲେ ରଙ୍ଗିଲାର ବାହାଘର କଥା ତମେ ତାଙ୍କ ଉପରେ ଛାଡ଼ିଦିଅ। ସେ ତାଙ୍କ ଷ୍ଟାଇଲରେ ହ୍ୟାଣ୍ଡେଲ କରିବେ। ତମେ ସମସ୍ତେ ଏମିତି ବ୍ୟସ୍ତ କାହିଁକି ହେଇଯାଉଛ?
ହଁ, ତୁ ତ ସବୁ କଥାରେ ତୋ ସ୍ତ୍ରୀକୁ ସପୋର୍ଟ କରିବୁ ନା?
ହଁ ମାମା, କରିବି, ନିଶ୍ଚୟ ସପୋର୍ଟ କରିବି। ଆଉ ଏଇଥିପାଇଁ କରିବି ଯେ ସେ କିଛି ଭୁଲ କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ସ୍ତ୍ରୀ କଥା ମାନିବା କଣ ଏତେ ବଡ଼ ଅପରାଧ?
ମାମା ବି ନା, କଣ ହେଇଛି ଆଙ୍କର କେଜାଣି? ନୀଲୁ ବିରୁଦ୍ଧରେ ବିନା କାରଣରେ ଆଡୁ ସାଡୁ କଥା କହୁଛନ୍ତି। ସେ ବିଚାରୀ ଘରର ବାହାର କେତେ ଦାୟିତ୍ୱ ନେଉଛନ୍ତି ନା ନାଇଁ? ଆମେ ସିନା ତାକୁ କୋଅପରେଟ୍ କରିବା କଥା।
ବାଡ଼ ଯଦି କ୍ଷେତ ଖାଇବ, ମୁଁ କାହାକୁ କ'ଣ କହିବି? ମୁଁ ଯେତେବେଳେ ବି ନୀଲୁକୁ ଟାର୍ଗେଟ କରୁଛି, ଇଏ ମଝିରେ ଷଣ୍ଢ ପୁରେଇ ଦେଉଛନ୍ତି। ଆଚ୍ଛା, ନୀଲୁର ଏତେ ପ୍ରଶଂସା କରୁଛ ପରା, ଠିକ୍ ଅଛି, ମତେ ଟିକେ ଏକୁଟିଆରେ ଦେଖାହୁଅ, ଆଉ ତାପରେ ଦେଖିବ ମୁଁ ତମର କେମିତି ବ୍ୟାଣ୍ଡ ବଜଉଛି। ଏମିତି ବଜେଇବି ଯେ ସାରା ଜୀବନ ତମର ମନେ ରହିବ।
ବୁଝିଲୁ ଦେବା, ନୀଲୁ କ'ଣ ଆଉ ସେ କେତେ କାମ କରୁଛି ଏ କଥା ଏମାନେ ବୁଝିବେ ନାହିଁ। ତୁ ସେଥିପାଇଁ ଜମା ଟେନସନ୍ ନେ ନାହିଁ।
ହଁ ପାପା, ସେ କଥା ଠିକ ଯେ, ହେଲେ ନୀଲୁଙ୍କ ପାଇଁ ମତେ ଭାରି ଖରାପ ଲାଗୁଛି। ନୀଲୁ ସବୁବେଳେ ପରିବାର କଥା ଚିନ୍ତା କଲେ, ଆଉ ପରିବାର ଲୋକେ ତାଙ୍କୁ ଆଦର କରୁନାହାନ୍ତି।
ଆରେ ବାବା, ଜଣେ ଦି ଜଣ ଆଦର କରୁନାହାନ୍ତି ବୋଲି ତୁ ଭାବନା ଯେ ପରିବାରର ସବୁ ଲୋକ ତାକୁ ଆଦର କରୁନାହାନ୍ତି। ଆମେ ସମସ୍ତେ ନୀଲୁକୁ ବହୁତ ଆଦର କରୁ, ସ୍ନେହ କରୁ ଆଉ ବିଶ୍ୱାସ ବି କରୁ।
ହଁ ଦେବ ଭାଇ, ନୀଲୁ ଭାଉଜ ପ୍ରକୃତରେ କ'ଣ ସେ କଥା ଆମେ ଠିକ ବୁଝିଛୁ। ଆଉ ତୋ ପାଇଁ ଆଉ ଏ ଘର ପାଇଁ ସେ କ'ଣ କରିପାରିବେ ସେ କଥା ବି ଆମେ ଠିକ ବୁଝିଛୁ। ସେଇଥିପାଇଁ ଭାଇ ମୁଁ ବି କହୁଛି, ତୁ ମାମା ଆଉ ଭାଉଜଙ୍କ କଥା ଶୁଣିକି ମନ ଦୁଃଖ ଜମା ବି କରନି।
जय माँ भैरवी।
ଆସ ବାବା, ଆସ। Welcome to home.
घर तो आखिरी घर होता है। वाली के हैं, आज तो मैं बहुत खुश हूँ। बहुत दिन के बाद जेल छूट को आया हूँ। खुश हुआ बेटे लोग, मैं खुश हुआ। जाओ मेरे लिए टंगड़ी चिकन और उसकी की तैयारी करो, आइस मत देना। चलो जाओ जाओ।
ତମେ ଜାଣିଛ ବାବା ଭୈରବ, ତମକୁ ଜେଲରୁ ବାହାର କରିବା ପାଇଁ ମତେ କେତେ କ'ଣ ସବୁ କରିବାକୁ ପଡ଼ିଛି। ଆଉ ସେ ଏମଏଲଏ କେତେ ଲୋଭୀ ଲୋକ ତମେ ଜାଣିନ ବାବା ଭୈରବ। ତମକୁ ଜେଲରୁ ବାହାର କରିବା ପାଇଁ ସେ କେତେ ଟଙ୍କା ରାଜି ହେଇଛି ଜାଣିଛ?
कितना?
1 କରୋଡ଼, 1 କୋଟି ଟଙ୍କା।
क्या बोला? 1 करोड़?
ହଁ ବାବା ଭୈରବ, ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ହେଲେ ସେ ବ୍ଲେଡି ଫୁଲ୍ ମୋ କଥା ଜମାରୁ ଶୁଣିଲାନି। ଗୋଟିଏ ଟଙ୍କାରୁ ଗୋଟିଏ ଟଙ୍କା ବି କମେଇଲାନି। ମୁଁ ଆଉ କ'ଣ କରିଥାନ୍ତି, ବାଧ୍ୟ ହେଇ ରାଜି ହେଇଗଲି। କାହିଁକି ନା ତମର ଜେଲରୁ ବାହାରିବାଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା।
यस यस बालिके, मैं आजाद हूँ। आजादी मेरे लिए बहुत जरूरी था। रुपया तो कहीं ना कहीं मिल जाएगा, कोठी ना कोठी हमको टंका मिल ही जीवो। अच्छा बालिके, मुझे बताओ तो 2 करोड़ का जो ड्रग्स का डील हुआ, क्या हुआ? क्या हुआ बालिके, बोलो बोलो ना।
ବାବା ଭୈରବ, ସେ ମାଲଟା ପୋଲିସ ହାତରେ ଲାଗିଯାଇଛି। ବାବା ଭୈରବ ଏବେ କେମିତି ରିଆକ୍ଟ କରିବ କେଜାଣି?
क्या हुआ वर्षा रानी? ओ, ତୁମେ ଭାବୁଛ କି ମୁଁ ତୁମ ଉପରେ ରାଗିଛି? नहीं ବର୍ଷା ରାନୀ, नहीं, ମୁଁ ଆଜି ଜମା ରାଗିବିନି। ଏତେ ଦିନ ପରେ ମୁଁ ଜେଲରୁ ବାହାରିଛି। आज दिन तो मेरा दिन है। टुडे नो हल्ला गुल्ला, नो गुस्सा। Today is my day. Barsha Rani, ଏବେ ଆମେ ପ୍ଲାନ୍ କରିବା କି ନୀଲୁକୁ କେମିତି ଆମେ ଉଚିତ ଶିକ୍ଷା ଦେବା। उसको ऐसा चकमा दिखाऊंगा जैसे कि वो जिंदगी भर याद रखेगी।
ହଁ ବାବା ଭୈରବ, ମୁଁ ବି ସେ ନୀଲୁକୁ ଫିନିଶ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛି, ହେଲେ ତାର କିସ୍ମତ ତ ବହୁତ ଷ୍ଟ୍ରଙ୍ଗ, ସବୁଥର ସେ ବଞ୍ଚି ଯାଉଛି।
नहीं ବାଲିକେ, ମଣିଷକୁ କିସ୍ମତ ସବୁବେଳେ ସାଥ नहीं देता। ଆମକୁ ଖାଲି ଗୋଟେ ଭଲ ମୌକା ଖୋଜି ବାହାର କରିବାର ଅଛି ଯେ କେମିତି ତାକୁ ଆକ୍ରମଣ କରିହବ, I mean attack. ଜୟ ମା ଭୈରବୀ।
ବାବା ଭୈରବ, ତମ ମୁଣ୍ଡରେ ସେମିତି କିଛି ପ୍ଲାନ୍ ଅଛି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।